ପ୍ରଯୋଜକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଯାତ୍ରା ଅନୁଷ୍ଠାନ ଇଷ୍ଟର୍ଣ୍ଣ ବ୍ଲୁ ଆସୁଛି। 2018 ଏବଂ 19 ଯାତ୍ରା ନବବର୍ଷ ଦର୍ଶକଙ୍କୁ ଭେଟିଦେବ ସମ୍ପୂର୍ଣ୍ଣ ସାମାଜିକ ନାଟକ।
ଗନ୍ଧଲିପ୍ୟନଂ ଅଦ୍ୟ ଦୁଇହସ୍ତନଂ କରୋର୍ଗନ୍ଧଲିପ୍ୟନଂ ଧୈର୍ୟ ନମସ୍କାର କର। ଓಂ ଅତସୀ କୁସୁମଂ ଶ୍ୟାମ ପଦ୍ମାକ୍ଷଂ ପିତାବସସଂ।
ପରିଚାଳକ ଲୁଲୁ ବାବୁଙ୍କ ନେତୃତ୍ୱରେ ଅପେରା ଇଷ୍ଟର୍ଣ୍ଣ ବ୍ଲୁ 2017 ଏବଂ 18ରେ ଯେଉଁଭଳି ପାରିବାରିକ ନାଟକ ମଞ୍ଚସ୍ଥ କରି ପ୍ରଶଂସା ଗ୍ରହଣ କରିଥିଲା, ଯେମିତିକି ନାଟକ ବାଘ ବାଘୁଣୀ ଏବଂ ନାରୀ ତୁ କୋଉ ଧାତୁରେ ଗଢ଼ା ଭଳି ନାଟକ, ସେହିଭଳି 2018 ଏବଂ 19 ବର୍ଷରେ ପରିଚାଳକ ମତ ଦେଇଛନ୍ତି କି ଚଳିତ ବର୍ଷ ପ୍ରସ୍ତୁତ କରୁଛନ୍ତି ସେଇଭଳି ନାଟକ, ଯାହା ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବାକୁ ପାଇବେ। ଅନ୍ୟ ପ୍ରଯୋଜକମାନେ ଚର୍ଚ୍ଚିତ ଚେହେରା କଳାକାରମାନଙ୍କୁ ନେଇ ନାଟକ ପ୍ରସ୍ତୁତ କରୁଥିବା ବେଳେ ଲୁଲୁ ବାବୁଙ୍କ ନେତୃତ୍ୱରେ ଇଷ୍ଟର୍ଣ୍ଣ ବ୍ଲୁରେ କିଛି ନୂଆ ପ୍ରତିଭାଙ୍କୁ ନେଇ ଯାତ୍ରା ମଇଦାନକୁ ଆସୁଛି ଇଷ୍ଟର୍ଣ୍ଣ ବ୍ଲୁ। ଆମ ଚ୍ୟାନେଲ ମାଧ୍ୟମରେ ଲୁଲୁ ବାବୁ କହିଛନ୍ତି କି ସେହି ଚର୍ଚ୍ଚିତ ଚେହେରାମାନେ ବି ଯାତ୍ରା ଅନୁଷ୍ଠାନରେ ଦିନେ ନୂଆ ଥିଲେ। ଯାତ୍ରା ଦର୍ଶକ ଓ ମିଡ଼ିଆ ବନ୍ଧୁମାନେ ତାଙ୍କୁ ଆଜି ଷ୍ଟାର କରିପାରିଛନ୍ତି। ସେହିଭଳି ଆଜି ଇଷ୍ଟର୍ଣ୍ଣ ଯାତ୍ରା ଅନୁଷ୍ଠାନରେ କିଛି ନୂଆ ପ୍ରତିଭାଙ୍କୁ ସୁଯୋଗ ଦେଇଛି, ଆଉ ଆଶା ରଖିଛନ୍ତି କି ଓଡ଼ିଶାର ଦର୍ଶକମାନେ ତାଙ୍କୁ ଗ୍ରହଣ କରିବେ।
2018-19 ଗୋଟେ ଯାତ୍ରାର ନବବର୍ଷ, ଯେଉଁଟାକି ଆଖଡ଼ା ସବୁ ଅନୁଷ୍ଠାନରେ ଆଖଡ଼ା ପୂଜା ହୁଏ, କଳାକାରମାନେ ସବୁ ଏକାଠି ହୁଅନ୍ତି, ପୁଣି ରିହର୍ସାଲ୍ ଆରମ୍ଭ ହୁଏ, ପୁଣି ଅଗଷ୍ଟ ମାସରେ ଠିକ୍ ଗଣେଶ ପୂଜା ଟାଇମ୍ରେ ପାର୍ଟି ବାହାରେ କି ଗଣେଶ ପୂଜା ପୂର୍ବରୁ। ଯେତେବେଳେ 2018-19 ନବବର୍ଷରେ ଆପଣ ଯାତ୍ରା ଅନୁଷ୍ଠାନରେ ଗୋଟେ ଦାୟିତ୍ୱ ନେଇଛନ୍ତି, ଆପଣଙ୍କୁ ଦାୟିତ୍ୱର ଯେତିକି ଭାରସାମ୍ୟ ଦିଆହେଇଛି, ଆ ନେଇ କ'ଣ କହିବେ ଦର୍ଶକଙ୍କୁ, କ'ଣ ମେସେଜ୍ ଦେବେ? ଇଷ୍ଟର୍ଣ୍ଣ ବ୍ଲୁକୁ କାହିଁକି ଦର୍ଶକ ଆକୃଷ୍ଟ ହେବେ?
ଆମର ତ ଇଏ ପ୍ରଯୋଜକ ଯିଏ, ସେ ହେଉଛନ୍ତି ଯାତ୍ରା ମହାସଂଘର ସଭାପତି। ଆମେ ସଂଘର ନିୟମ ମାନିକି, ଆମ ସଭାପତିଙ୍କ ନିୟମ ପ୍ଲସ୍ ସଂଘର ନିୟମ ମାନିକି ଏଥର ଇଷ୍ଟର୍ଣ୍ଣ ବ୍ଲୁ ଯାତ୍ରା ପାର୍ଟି, ଇଷ୍ଟର୍ଣ୍ଣ ବ୍ଲୁ, ରେଡ଼୍ ଏବଂ ଗ୍ରେଟ୍ ପାର୍ଟି ତିଆରି କରାଯାଉଛି। ତେଣୁ ସଂଘ ନିୟମ ଅନୁସାରେ ଆମେ ନିଶ୍ଚିତ ଯେଉଁ କଳାକାରମାନଙ୍କୁ ରଖିଛୁ, ସେ କଳାକାରମାନଙ୍କୁ ନେଇକି ଆମେ ନିଶ୍ଚିତ ମାର୍କେଟରେ ଭଲ ନାଟକ କରିବୁ ଏବଂ ନିଆରା ଢଙ୍ଗରେ ନାଟକ କରିବୁ, ଯିଏକି ସବୁ ଦର୍ଶକଙ୍କ ମନକୁ ଛୁଇଁବ।
ଦେଖିଲେ, ଆମେ ଲୁଲୁବାବୁଙ୍କର ପ୍ରତିଜ୍ଞା ନେଲୁ। ଆରୁ ମଧ୍ୟ ଯେତେବେଳେ ଆଖଡ଼ା ଚାଲିଥିବ, ସେଇ ଟାଇମ୍ରେ ଆମେ କିଛି ପ୍ରଯୋଜକମାନଙ୍କର, ଇଏ ପରିଚାଳକମାନଙ୍କର ପ୍ରତିକ୍ରିୟା ନେବୁ। ଧନ୍ୟବାଦ।
ନିଜ କଳା ଉପରେ ଭରସା ଥିଲା। ତାପରେ ଆମେ ଜାଣିଥିଲୁ ନିଶ୍ଚିତ ଯେଉଁପଟେ ହେଲେ ବି ଚାକିରି ହେବ। ତାପରେ ଠାକୁରଙ୍କ ଦୟାରେ ଆମର ଯିଏ ପୂର୍ବତନ ଆମର ଗୌରୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଥିଲେ ଲୁଲୁ ବାବୁ, ନନା ବୋଲି ଆମେ ଡାକୁ, ଲୁଲୁ ନନା, ସେ ଯେତେବେଳେ ଆସିଲେଣି 6 ବର୍ଷ ପରେ ଅନୁଷ୍ଠାନକୁ, ସେ ବି ମୋତେ ଗୌରୀକି ଆଣିଥିଲେ। ସେ ବି ମୋତେ ଏଇ ବର୍ଷ ଇଷ୍ଟର୍ଣ୍ଣ ବ୍ଲୁରେ ଯୋଗ ଦେବା ପାଇଁ ବାଧ୍ୟ କଲେ, ତ ମୁଁ ଆସି ଚାକିରି କଲି ଆଉ।
ନାଇଁ, ଆପଣ ତ ସଦାବେଳେ ନେଗେଟିଭ୍ ଚରିତ୍ରରେ ଆସିଛନ୍ତି, ଏ ବର୍ଷ କ'ଣ ଦର୍ଶକଙ୍କୁ ନୂଆ ଭେଟି ଦେବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ନେଗେଟିଭ୍ ଦେବି, କିନ୍ତୁ ଆଉ କିଛି ଭିନ୍ନ ଚରିତ୍ର ଯଦି ପଡ଼େ, ତାହେଲେ ମୁଁ ଠାକୁରଙ୍କ ପାଖରେ ଆଶା କରୁଛି ନିଶ୍ଚିତ ଭଲ କରିବି।
ଯଦି ବୁଢ଼ା ଚରିତ୍ର ପଡ଼େ?
ନିଶ୍ଚିତ, ବୁଢ଼ା ହଉ, ଟୋକା ହଉ, କଳାକାର ମାନେ ତ କଳାକାର, ଆଉ ବୁଢ଼ା କ'ଣ, ହିରୋ କ'ଣ, ସବୁ ତ କରାଯିବ।
କିନ୍ତୁ କିଛି କଳାକାରଙ୍କ ଉଦାହରଣ ଅଛି ଯେ ଟିକେ ଚରିତ୍ରରେ ଢିଲା ହେଲେ ସେ କ୍ୟାମ୍ପ ଛାଡ଼ିକି ପଳାନ୍ତି, ସେମିତି ଆପଣଙ୍କ କ୍ଷେତ୍ରରେ ହେବନି?
ନା, ସେମିତି କିଛି ଆଜି ପର୍ଯ୍ୟନ୍ତ ହେଇନି। ତଥାପି ୟଙ୍ଗ ଜେନେରେସନ୍ ପିଲା, ଆମକୁ ତ ଯେଉଁ ଡିରେକ୍ଟର ଆସିବେ ତ ୟଙ୍ଗ ପାର୍ଟ ଦେବେ ନା, ଆଉ କ'ଣ ବୁଢ଼ା କରିବେ କି? ଆଉ ଯଦି ବି ଦିଆଯାଏ, ତାହେଲେ ସେଥିରେ ବି ମନା କରାଯିବନି, ନିଶ୍ଚିତ କରାଯିବ।
ଏବେ ଗୋଟେ ରିସେଣ୍ଟ ଗୋଟେ ଖବର ଆସିଛି ଅଳ୍ପ ଦିନ ତଳେ ଯେ ଜଣେ ନାୟିକାଙ୍କୁ ମାନେ ମଦର ରୋଲ୍ ଦିଆହେଲା ବୋଲି ସେ ପାର୍ଟି ଛାଡ଼ି ପଳେଇଲେ। ସେଇଭଳିଆ କଳାକାରମାନେ ବହୁତ ଅଛନ୍ତି, ଯେଉଁଟାକି ଏମିତି କ୍ଷେତ୍ରରେ ମାନେ ପ୍ରଯୋଜକ ପରିଚାଳକମାନଙ୍କୁ ହଇରାଣ କରନ୍ତି ଏଇ କ୍ଷେତ୍ରରେ। ଆ ନେଇ କ'ଣ କହିବେ?
ନା, ଏହା ନେଇ କିଛି କହିବାର ନାହିଁ। ମେନ୍ କଥା ପ୍ରଥମେ ଜାଣିବା ଦରକାର ଯେ ଆମେ କଳାକାର। କଳାକାରମାନେ ନିଶ୍ଚିତ କଳା ପରିବେଷଣ କରିବାକୁ ଆସିଛେ। ସେ ବୁଢ଼ା ହଉ, ଟୋକା ହଉ, ହିରୋ ହଉ, ହିରୋଇନ୍ ହଉ, ସେଇଟା ଅଲଗା କଥା। କେଉଁଠି କମିଯାଇପାରେ, କେଉଁଠି ବଢ଼ିଯାଇପାରେ, ସେଇଟା ପ୍ରଯୋଜକ ଉପରେ ଆଉ ଡିରେକ୍ଟରଙ୍କ ଉପରେ ନିର୍ଭର। କର୍ମ ଦେଖିକି ଦିଅନ୍ତି କର୍ମ। ଯଦି କମିଯାଇଛି ବି କିଛି ଅସୁବିଧା ନାହିଁ, ଯଦି ବଢ଼ିଯାଇଛି ତୁମ କର୍ମ ନେଇକି ବଢ଼ିଛି। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭୁଲ ଯେ କୌଣସି ଗୋଟେ ମାଲିକ ତୁମକୁ ରଖିସାରିଲା ପରେ ସେଠି ଯେ ମୋତେ ହିରୋଇନ୍ ଜାଗାରେ ମଦର ଦେଇଦେଲେ ମୁଁ ସେଠୁ ପଳେଇବି, କି ମୋତେ ଭିଲିଆନ୍ କରିଥିଲେ ଆଜି ମୁଁ ୟଙ୍ଗ ଭିଲିଆନ୍ ଆସି ଗୋଟେ ନାଟକରେ ଗୋଟେ ଫାଦର ଚରିତ୍ର ପଡ଼ିଯାଇଛି, ଫାଦର ଭିଲିଆନ୍ ବି କରିବାକୁ ପଡ଼ିବ। ତ ସବୁ ଜିନିଷ କଲେ ତ କିଛି ଶିକ୍ଷା ମିଳିବ।
ଧନ୍ୟବାଦ ଆମକୁ ସମୟ।
ଧନ୍ୟବାଦ ନବ।
ଗୌରୀ ଗଣନାଟ୍ୟରୁ ଆପଣ ଆସିଛନ୍ତି ଇଷ୍ଟର୍ଣ୍ଣକୁ। ଇଷ୍ଟର୍ଣ୍ଣର ଯେତେବେଳେ ଯାତ୍ରା ନବବର୍ଷ 2018-19 ଚାଲିବ, ଦର୍ଶକଙ୍କୁ କ'ଣ ସେମିତି ଆପଣ ପ୍ରଭାବିତ କରିବେ ବୋଲି ଆଶା ନେଇକି ଆସିଛନ୍ତି?
ସେଠି ତ ଥିଲି 26-27 ବର୍ଷ, କଳା ବି ପରିବେଷଣ କରୁଥିଲି। ଅଭିଜ୍ଞତା ଅଛି ଯେ ଏଠି ନୂଆ ଅନୁଷ୍ଠାନ ଆସି ପହଞ୍ଚିଛି, ଏଠାକାର କାମ ନେଇକି ଯାହା ମୋତେ କରିବାକୁ ପଡ଼ିବ। ମୁଁ ଯଦି କାମ ମିଳିଲା ତାହେଲେ ନିଶ୍ଚିତ କିଛି କରିବାର ଅଛି ଆଶା।
ଆପଣ ସବୁ ଚରିତ୍ରରେ ମାହିର, ଫାଦର କ୍ୟାରେକ୍ଟର, କମେଡ଼ି, ସବୁ ପ୍ରକାର ଚରିତ୍ର ହିସାବରେ ଆପଣ କମେଡ଼ି ଚରିତ୍ର ବି ପୁରା ମାହିର। ଦର୍ଶକ ଆପଣଙ୍କୁ ଦେଖିଛନ୍ତି, ଆମକୁ ବି ରିପୋର୍ଟ ଦେଇଛନ୍ତି।
ଏଇ ଯେଉଁ 2018-19ରେ ଆପଣ କ'ଣ ମାନେ ଏଠି ଗୋଟେ ସିଦ୍ଧାନ୍ତ କରି ଆସିଛନ୍ତି, କମେଡ଼ି କରିବେ ନା ଚରିତ୍ର କ'ଣ ନେଇକି ଚରିତ୍ର ନେଇକି ଆସିଛନ୍ତି?
ମୁଁ ତ ସବୁ ଚରିତ୍ର କରିଛି, କିନ୍ତୁ ଏଠି ଯାହା ମିଳିବ କମେଡ଼ିରେ ଆସିଛି, କମେଡ଼ି ବାଦ ଯଦି ଯାହା ଅଲଗା କ୍ୟାରେକ୍ଟର ମିଳିଲା ବି କରିବି। ଗୌରୀପେଟ ତ ସବୁ କ୍ୟାରେକ୍ଟର କରିସାରିଛି। ଏମିତିକି ସବୁଠୁ ଇଣ୍ଟରେଷ୍ଟିଂ କେସ୍, ବାସୁ ଭାଇଙ୍କ ଦେହ ଖରାପ ଯେଉଁଦିନ ହେଲା ସେଇଦିନଟା ବେଶୀ ପରିସ୍ଥିତି ଖରାପ ହେଇଥିଲା, ସେଇଦିନ ପାର୍ଟଟା କରିଥିଲେ, ସେଇଟା ହେଉଛି ବେଶୀ ଇଣ୍ଟରେଷ୍ଟିଂ ଥିଲା।
ଆପଣ ଯେତେବେଳେ ଗୋଟେ କହିବାକୁ ଗଲେ ବହୁତ ଦିନର ଯାତ୍ରା ଅନୁଷ୍ଠାନ ସାଙ୍ଗରେ ଜଡ଼ିତ, ଆପଣ କିଛି ଗୋଟେ ଏମିତି ଅଭୁଲା ସ୍ମୃତି ଅଛି ଯେଉଁଟା ଦର୍ଶକଙ୍କୁ ସେୟାର କରିବେ?
ଗୋଟେ ଅଭୁଲା ସ୍ମୃତି ହେଉଛି ଆମର ଫାଷ୍ଟ ସିନ୍ ନାଟକ, ଯେଉଁ ବାସୁ ଭାଇ କଥା କହୁଥିଲି, ବାସୁ ମାଇତି ମହାନ୍ତି, ସେ ଫାଷ୍ଟ ସିନ୍ ଆମର ଗୋଟେ ନୂଆ ନାଟକ ଥିଲା ମୋ ଠିକଣା ମୋତେ ଅଜଣା। ଫାଷ୍ଟ ସିନ୍ ତାଙ୍କର ରେକର୍ଡ଼ ଡାନ୍ସ ସରିଗଲାଣି, ଦର୍ଶକ ଘୋ ଘୋ ହେଲେଣି, କିନ୍ତୁ ସିଏ ଉଠି ପାରୁନାହାନ୍ତି, ତାଙ୍କର ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ସମସ୍ତେ କିଏ ନାରାଜ ପାର୍ଟି କରିବେ ପାର୍ଟ କରିବା ପାଇଁ, ସମସ୍ତେ ଷ୍ଟାଫ୍, ଏଣ୍ଟାୟାର ଷ୍ଟାଫ୍ ସମସ୍ତେ କହିଲେ ଯେ ସନାଇ ତମେ କର। ଅନିଚ୍ଛା ସତ୍ତ୍ୱେ ନାହିଁ କଲି ଯେ ନା ମୁଁ କରିପାରିବିନି। ମୁଁ କହିଲି ତମେ କିଏ କରିଦିଅ, ମୁଁ କାହା ଯିଏ XYZ ଯିଏ ଠିଆ ହୁଅ, ତେଣୁ ତା ପାର୍ଟଟା ମୁଁ କରିଦେବି, କିନ୍ତୁ ଏ ପାର୍ଟଟା କରିବିନି, କାରଣ ଫିଜିକ୍ ଦରକାର ନା ସେଇଭଳିଆ ବାସୁ ଭାଇଙ୍କ ଫିଜିକ୍ ଫାଦର କ୍ୟାରେକ୍ଟର। ସେତେବେଳେ ଯେତେବେଳେ ସମସ୍ତେ ନିରୁପାୟ, ସେତେବେଳେ ଲୋକ ଦର୍ଶକ ଘୋ ଘୋ ହେଲେଣି। ପୁଣି ମେଳାଟା ଥିଲା ଆମର ନିଆଳି ଭିତରେ ଅଡ଼ଶପୁର ପାଖରେ, ସେ ମେଳାରେ ଲୋକ ବି ଫୁଲ୍ ହୋଇଥାନ୍ତି, ଘୋ ଘୋ ହେଲାଣି, ସେତେବେଳକୁ ବାଧ୍ୟ ହେଇକି ଜଷ୍ଟ ସ୍ଲାଇଟ୍ ମେକଅପ୍ ନେଇକି ତାଙ୍କ ପାର୍ଟଟାକୁ ଆରମ୍ଭରୁ ଶେଷ ଯାକେ କରିଥିଲି। ଆଉ ସେତେବେଳେ ତ ପଢ଼ିବାକୁ ବି ସମୟ ନାହିଁ ସ୍କ୍ରିପ୍ଟ ପଢ଼ିବା ପାଇଁ, ଯାହା ମନେ ମନେ ଥିଲା। ତାପରେ ମିଲନ ସାଇଟ୍ ଆର୍ଟିଷ୍ଟ ଯିଏ ଥିଲା ଆମର ଭିଲିଆନ୍, ସିଏ ବି ଖାଲି ପଢ଼ିକି, ମୁଁ ମେକଅପ୍ ହେବା ଭିତରେ ସେ ଖାଲି ପଢ଼ିକି ଶୁଣେଇଥାଏ, ମୁଁ ଯାଇକି ସିନ୍ କରିଥିଲି। ମୋ ଜୀବନରେ ଏଇଟା ସବୁଠୁ ବଡ଼ ଗୋଟେ ଘଟଣା ଘଟିଥିଲା। ଆଉ ଗୋଟେ ଥିଲା ରବୀନ୍ଦ୍ରନାଥ ସେମିତି ଘରକୁ ଯାଇଥିଲେ, ସିଏ ବି ସେମିତି ଦିନେ ରେକର୍ଡ଼ ଡାନ୍ସ ସରିଲାଣି, ଆସିକି ପହଞ୍ଚି ପାରିଲେନି। ମୋ ସ୍ୱାମୀର ସିନ୍ଦୁର ସତ ଲାଗୁନି, ସେଥିରେ ଗୋଟେ ମଦୁଆ କ୍ୟାରେକ୍ଟର ଥିଲା, ବଡ଼ ବଡ଼ କ୍ୟାରେକ୍ଟରଟେ। ସେ କ୍ୟାରେକ୍ଟର ସେମିତି ଗୋଟେ ହେଇଥିଲା ଅନୁଗୁଳ ପାଖରେ ନାକଚି କ୍ୟାମ୍ପରେ। ଏମିତି କେତେଟା ଘଟଣା ମୋ ପାଇଁ ମାନେ ଏମିତି ସବୁ ପକାଇ ଦେଇଛି, ଯାହାକି ମୋର ଗୋଟେ ଜୀବନ ସାରା ହିଁ ମନେ ରହିବ।
ଏମିତି ଆମକୁ ଉତ୍ସାହିତ କରୁଥାନ୍ତୁ, ଯେମିତିକି ଆମେ ଆପଣଙ୍କୁ ଯାତ୍ରାର ଟିକିନିକି ଖବର ଉପସ୍ଥାପନା କରିବୁ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ।